700 ବର୍ଷ ପରେ ପାଞ୍ଚଟି ଦୁର୍ଲଭ ରାଜଯୋଗ, ଚାରି ରାଶିଙ୍କ ଉପରେ ବର୍ଷା ହେବ ଟଙ୍କା। 10 କି 50 ବର୍ଷ ନୁହେଁ, ବରଂ ଦୀର୍ଘ 700 ବର୍ଷ ପରେ ପାଞ୍ଚଟି ବିରଳ ରାଜଯୋଗ ପଡ଼ିବାକୁ ଯାଉଛି। କାରଣ ଆସନ୍ତା 29 ତାରିଖରେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ଗୁରୁ ବୃହସ୍ପତି ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗୋଚର କରି ଯୋଗ ଏବଂ ରାଜଯୋଗ ତିଆରି କରନ୍ତି, ଯାହାର ପ୍ରଭାବ ମାନବ ଜୀବନ ଏବଂ ପୃଥିବୀ ଉପରେ ଦୃଶ୍ୟମାନ ହୁଏ। ତେବେ ଏଥର 10 କି 50 ବର୍ଷ ନୁହେଁ, ବରଂ ଦୀର୍ଘ 700 ବର୍ଷ ପରେ ପାଞ୍ଚଟି ବିରଳ ରାଜଯୋଗ ପଡ଼ିବାକୁ ଯାଉଛି। କାରଣ ଆସନ୍ତା 29 ତାରିଖରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ଗୁରୁ ବୃହସ୍ପତି ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଏହି ବିରଳ ଗୋଚର 700 ବର୍ଷ ପରେ ହେବାକୁ ଯାଉଛି, ଯାହାଫଳରେ ଚାରି ରାଶିଙ୍କ ଭାଗ୍ୟରେ ଘଟିବାକୁ ଯାଉଛି ରାଜଯୋଗ। ତ ଚାଲନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ଚାରି ରାଶିଙ୍କ ବିଷୟରେ। ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ନମ୍ବର 1, ମେଷ ରାଶି। ପାଞ୍ଚ ରାଜଯୋଗ ଫଳରେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ରହିଛି। କାରଣ ଶୁକ୍ର ଆପଣଙ୍କ ଗମନାଗମନ ରାଶିର ସପ୍ତମ ଘରେ ଏବଂ ବୃହସ୍ପତି ଆରୋହଣ ଘରେ ଅବସ୍ଥିତ। ତେଣୁ କେନ୍ଦ୍ର ତ୍ରିକୋଣ ଏବଂ ମାଲବ୍ୟ ରାଜଯୋଗ ଗଠନ ହେଉଛି। ରାଜଯୋଗ ଫଳରେ ଆପଣ ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ବଡ଼ ପଦବୀ ମିଳିପାରେ। ଜୀବନରେ ଭରପୁର ଖୁସି ମିଳିବାକୁ ଯାଉଛି। ଏହା ସହିତ ଆକସ୍ମିକ ଧନଲାଭ ହେବାକୁ ଯାଉଛି। ନମ୍ବର 2, କନ୍ୟା ରାଶି। ପାଞ୍ଚଟି ରାଜଯୋଗ ଗଠନ ହେତୁ ଡିସେମ୍ବର ମାସ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ରହିବ। ଏହି ସମୟରେ ଯେଉଁମାନେ ଚାକିରି ହରାଇଥିଲେ, ସେମାନେ ପୁଣି ପାଇପାରିବେ। କନ୍ୟା ରାଶିରେ ବୁଧଙ୍କ ଗୋଚର ହେତୁ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଚାକିରି କ୍ଷେତ୍ରରେ ନିୟୋଜିତ ଲୋକଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ଅଛି। ଆହୁରି ମଧ୍ୟ ଏହି ସମୟରେ ଆପଣ ସମୟ ସମୟରେ ପ୍ରଚୁର ଧନ ଲାଭ କରିବେ। ନମ୍ବର 3, ଧନୁରାଶି। ଏହି ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି, କାରଣ ଧନୁ ରାଶି ଗୋଚର କୁଣ୍ଡଳୀରେ ଦୁଇ ମହାପୁରୁଷ ରାଜଯୋଗ ହେବାକୁ ଯାଉଛି। ଏହି ସମୟରେ ଆପଣ ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। ଆପଣ ବିଦେଶରେ ଚାକିରି ପାଇବାର ସମ୍ଭାବନା ରହିଛି। ଯଦି ଆପଣ ଜଣେ ଛାତ୍ର, ତେବେ ଆପଣ ଯାଇ ବିଦେଶ ଯାଇ ପଢ଼ିବାର ସମ୍ଭାବନା ରହିଛି। ଧନୁ ରାଶିରେ ଶନି ଏବଂ ଶୁକ୍ରଙ୍କ ନବପଞ୍ଚମ ଯୋଗ ହେବାକୁ ଯାଉଛି। ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ନମ୍ବର 5, ମକର ରାଶି। ପାଞ୍ଚଟି ରାଜଯୋଗ ଗଠନ ଆପଣଙ୍କ ପାଇଁ ଆର୍ଥିକ ଏବଂ କ୍ୟାରିୟର ଦୃଷ୍ଟିରୁ ଶୁଭ ହେବାକୁ ଯାଉଛି। ଯଦି ଚାକିରି କରିଛନ୍ତି, ତେବେ ପଦୋନ୍ନତି ପାଇବାର ସମ୍ଭାବନା ଅଧିକ ରହିଛି। ଆହୁରି ମଧ୍ୟ ଯଦି ଆପଣ ମଡେଲିଂ, ଚଳଚ୍ଚିତ୍ର ଲାଇନ୍, ଅଭିନୟ ଏବଂ ସଙ୍ଗୀତ, ହୋଟେଲ, ପର୍ଯ୍ୟଟନ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ତେବେ ଆପଣ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀ ସଫଳ ହୋଇପାରନ୍ତି। ତ ବନ୍ଧୁଗଣ, ଏମାନେ ଥିଲେ ସେଇ ପାଞ୍ଚଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଭାଗ୍ୟ ପୁରାପୁରି ବଦଳିବାକୁ ଯାଉଛି। ଯଦି ଆପଣଙ୍କ ରାଶି ଏହି ମଧ୍ୟରୁ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।